ପାଖରେ କିଛି ଟିପ୍ସ ନାହିଁ।
ଭୋକ ଲାଗିଲାଣି, ଖାଇବେନି?
ହଁ, ଯିବା।
ଆସୁନାହାନ୍ତି ମ୍ୟାଡ଼ାମ୍, ଆପଣ ସାଙ୍ଗ ହେଇକି ବାଇଟ୍ ଦେଇଦେବେ।
ନାଇଁ, ମୁଁ
ବାଇଟ୍ ସରିଲା ବେଳକୁ ଖାଇବା ସରିଯାଇଥିବ।
ସମସ୍ତେ ଆସି କହିଲେଣି ବାଇଟ୍ ସରିଲା ବେଳକୁ ଖାଇବା ସରିଯାଇଥିବ, ଜଲ୍ଦି ଜଲ୍ଦି ଯାଇକି ଖାଇଦିଅ। ମାନେ ଏତେ ବର୍ଷର ତପସ୍ୟା ପରେ ଯେଉଁ ଦୁଇ ଜଣ ଦୁଇ ଜଣଙ୍କୁ ପାଇଛନ୍ତି, ମାନେ ଆଜିକାଲିକା ଯୁଗରେ ଯେଉଁଠି love marriage, love breakup, divorce ଯେଉଁଠି ଚାଲିଛି, ସେଠି 14 ବର୍ଷ ପରେ ଭଲ ପାଇକି ବାହା ହେବା, ମାନେ ସେ କୁହନ୍ତି ନା, ମାନେ ଭାଗ୍ୟର କଥା।
ଆଚ୍ଛା, ସ୍ତ୍ରୀକୁ ମନେଇବା ପାଇଁ କୈଳାସ ଭାଇଙ୍କୁ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ?
ଜାଣିନି, ଭଉଣୀଟା ଜଲ୍ଦି ରାଗିଯାଏ, ତ କିଛି ବି ତାକୁ ଖାଇବା ବହୁତ ପସନ୍ଦ, ତ କିଛି ବି ଖାଇବା ଜିନିଷ ଆଣିକି ତାକୁ ମନେଇ ପାରିବେ।
କିଛି ନାହିଁ।
ଖାଲି ଲାଜେଇଲା, ଟାୟାର୍ଡ଼ ହେଇଗଲାଣି ପୁରା, ତା ମୁହଁରୁ ଜଣାପଡ଼ୁଛି।
ଟାଇମ୍ ହେଲାଣି 10:30, ବହୁତ ଜୋରରେ ଭୋକ କଲାଣି, ସେଥିପାଇଁ ଭୋକ ପେଟରେ ଥିଲେ ଆଉ ମୁହଁର ଏକ୍ସପ୍ରେସନ୍ କ'ଣ ରହିବ ସେଇଟା।
ତାହେଲେ ଆପଣ ଆଜି କାହା ପାଖକୁ ଆସିଥିଲେ? କୈଳାସ ଭାଇଙ୍କ ପାଖକୁ ଆସିଥିଲେ ନା ତାଙ୍କ ଭାଇଙ୍କ ପାଖକୁ ଆସିଥିଲେ?
ନା, ମୁଁ ଅବଭିୟସଲି କୈଳାସ ଦାଦାଙ୍କ ପାଖକୁ ଆସିଥିଲି। କୈଳାସ ଦାଦା ପ୍ଲସ୍ ମାମୁନ ଦିଦି, ଦୁଇ ଜଣଙ୍କ ପାଖକୁ ଆସିଛି। ଦୁଇ ଜଣଙ୍କୁ କଂଗ୍ରାଚୁଲେଟ୍ ଆଉ ବହୁତ ସାରା ୱିସେସ୍ କରିବା ପାଇଁ।
ଓକେ, ପ୍ରଥମ ଭିଜିଟ୍ ମାନେ ଦେଖା ସାକ୍ଷାତ କେମିତି ହେଇଥିଲା କୈଳାସ ଭାଇଙ୍କ ସହିତ?
କୈଳାସ ଭାଇଙ୍କ ସହିତ ମାମୁନ ଦିଦି ଥ୍ରୋରୁ ଫାର୍ଷ୍ଟ ଦେଖା ହେଇଥିଲା, ତାପରେ ଶୋରେ କାମ କଲା ପରେ ଦେଖା ହେଇଥିଲା।
ଆଚ୍ଛା, ଆଙ୍କର ଲଭ୍ ବିଷୟରେ ଆପଣ କିଛି ଜାଣିଥିଲେ ନା?
ତାଙ୍କର ଯେଉଁ 14 ବର୍ଷର ଭଲ ପାଇବା ଜାଣିନଥିଲି, ବାକି କିଛି ମାସ ଆଗରୁ ଜାଣିଥିଲି, ମାନେ ସିଓର ଥିଲି।
ହଁ।
କନଫ୍ୟୁଜ୍ ଥିଲି, ଥାନ୍ତି ନା ଘରେ ଭଉଣୀମାନେ ଡାଉଟ୍ରେ ଥାନ୍ତି କି, ଡାଉଟ୍ରେ ଥିଲି, ବାକି କ୍ଲିଅରଟା କିଛି ମାସ ଆଗରୁ ହେଲି। ଆଉ
ଆଚ୍ଛା, ଆଙ୍କ ଦି ଜଣଙ୍କ ଭିତରେ କିଏ ବେଶୀ ମିକ୍ସିଂ ଲାଗୁଛି, ମାନେ କିଏ ବେଶୀ ଫନି ଟାଇପ୍ର?
ଫନି ଯଦି ସିଏ ହେଉଛନ୍ତି କୈଳାସ ଦା, କିନ୍ତୁ ମୁଁ ବେଶୀ କ୍ଲୋଜ୍ ମାମୁନ ଦିଦି ସହିତ।
ଆଚ୍ଛା, କୈଳାସ ଭାଇ ଏତେ ମାନେ ଡିରେକ୍ସନ୍ ଦିଅନ୍ତି, ଆପଣ ଲାଗେନି ମାନେ ସେ ଡିରେକ୍ସନ୍ ଦେଲାବେଳେ କିଛି ରାଗି ଯାଆନ୍ତି କି ଏମିତି କିଛି?
ନା, ବିଲକୁଲ ନୁହେଁ। ସେ ଲୋକ ସହିତ ଯିଏ ମିଶିଥିବ ସିଏ ବହୁତ ଭଲସେ ଜାଣିଛି କୈଳାସ ଦାଦାଙ୍କୁ। ସେ ବହୁତ କୁଲ୍ ଡିରେକ୍ଟର, ମାନେ ଯେତେ ପ୍ରେସର ଥାଉ ସେ ପ୍ରେସରଟା ଆର୍ଟିଷ୍ଟମାନଙ୍କ ଆଗକୁ ଆଣନ୍ତିନି। ଭିତରେ ଯାହା ଚାଲିଥାଉ ସେ ଆର୍ଟିଷ୍ଟମାନଙ୍କ ଆଗରେ ସବୁବେଳେ ହସୁଥାନ୍ତି। ତାଙ୍କ ବ୍ଲଗ୍, ରିଲ୍ସ ଫିଲ୍ସ ସବୁଥିରେ ମାନେ ଅଡ଼ିଏନ୍ସ ମାନେ ବି ଜାଣିପାରୁଥିବେ, ମାନେ ଇଣ୍ଡଷ୍ଟ୍ରିର ସବୁଠୁ କୁଲ୍ ଡିରେକ୍ଟର ଯଦି କୈଳାସ ଦା।
ଆଚ୍ଛା, ସ୍ତ୍ରୀକୁ ମନେଇବା ପାଇଁ କୈଳାସ ଭାଇଙ୍କୁ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ?
ଜାଣିନି, ଭଉଣୀଟା ଜଲ୍ଦି ରାଗିଯାଏ, ତ କିଛି ବି ତାକୁ ଖାଇବା ବହୁତ ପସନ୍ଦ, ତ କିଛି ବି ଖାଇବା ଜିନିଷ ଆଣିକି ତାକୁ ମନେଇ ପାରିବେ।
ଖାଇବା ଜିନିଷ।
ହଁ, ଆଉ ଟିକେ ଯଦି ବୁଲେଇ ଦେବେ, ଝିଅମାନଙ୍କୁ ତ ବୁଲିବା ପସନ୍ଦ ଥାଏ, ଯେହେତୁ ଆମ ଲାଇନ୍ରେ ଟାଇମ୍ ମିଳେନି, ତ ସେଇ ଟିକେ ଟାଇମ୍ କାଢ଼ିକି ତାକୁ ଯଦି ବୁଲେଇ ଦେବେ ତାହେଲେ ସେ ଖୁସି ହେଇଯିବ।
ଓକେ, କ'ଣ କିଛି ଟିପ୍ସ ଦେଲେ ଆପଣ ତାଙ୍କୁ?
ନାଇଁ, ତାଙ୍କ ପାଖରୁ ଟିପ୍ସ ଆମମାନଙ୍କର ନେବା କଥା, ଆମେମାନେ କ'ଣ ଟିପ୍ସ ଦେବୁ ତାଙ୍କୁ? ତ ଯଦି ଆମମାନଙ୍କୁ କେବେ କିଛି ଟିପ୍ସ ଦରକାର ପଡ଼ିବ, ନୂଆ ନୂଆ ମାନେ ବାହା ହେଇଥିବା କପଲକୁ ଆମେମାନେ ପଚାରିବୁ ଯେ କ'ଣ କ'ଣ ହେଲା, କ'ଣ କ'ଣ କରିବୁ।
କିଛି ପଚାରିଲେ କିଛି କଥା ହେବା।
ଆମଙ୍କ ପାଖରେ କିଛି ଟିପ୍ସ ନାହିଁ।
ଭୋକ ଲାଗିଲାଣି, ଖାଇବେନି?
ହଁ, ଯିବା।
ଆସୁନାହାନ୍ତି ମ୍ୟାଡ଼ାମ୍, ଆପଣ ସାଙ୍ଗ ହେଇକି ବାଇଟ୍ ଦେଇଦେବେ।
ନାଇଁ, ମୁଁ।
ଓକେ ମ୍ୟାଡ଼ାମ୍, ଦୁଇ ଯୋଡ଼ିଙ୍କୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି?
ବହୁତ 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 ଖୁସି ଅଛି, ଆଉ ପ୍ରାୟ ସବୁ ଲୋକ ଖୁସି ଅଛନ୍ତି, କାହିଁ ଦୁଇ ଜଣ ଯାକ ଚିହ୍ନା ମୁହଁ ଇଣ୍ଡଷ୍ଟ୍ରିର। ଆଉ ମାନେ ଏତେ ବର୍ଷର ତପସ୍ୟା ପରେ ଯେଉଁ ଦୁଇ ଜଣ ଦୁଇ ଜଣଙ୍କୁ ପାଇଛନ୍ତି, ମାନେ ଆଜିକାଲିକା ଯୁଗରେ ଯେଉଁଠି love marriage, love breakup, divorce ଯେଉଁଠି ଚାଲିଛି, ସେଠି 14 ବର୍ଷ ପରେ ଭଲ ପାଇକି ବାହା ହେବା, ମାନେ ସେ କୁହନ୍ତି ନା, ମାନେ ଭାଗ୍ୟର କଥା। ତ ବହୁତ ଖୁସି ଅଛି, ଦୁଇ ଜଣ ଯାକ ଫାଇନାଲି ଦୁଇ ଜଣଙ୍କୁ ପାଇଲେ, ତ ସେମିତି ଖୁସି ରୁହନ୍ତୁ।
ମାନେ ରାମ 14 ବର୍ଷ ବନବାସ ଯାଇଥିଲେ ବିବାହ ପରେ, ବିବାହ ପରେ।
ବନବାସ ସୀତାଙ୍କୁ ପାଇଲେ। ନାଇଁ, ବିବାହ, ହଁ, ସିଏ ବିବାହ ପରେ ଯାଇଥିଲେ, ଇଏ ବାକି ବିବାହ ପୂର୍ବରୁ ଯାଇକି ସୀତାଙ୍କୁ ପାଇଛନ୍ତି।
ମାନେ ଏ ଦି ଜଣଙ୍କ ଭଲ ପାଇବାକୁ ନେଇକି କେତେବେଳେ ଫାଷ୍ଟ ଖବର କେବେ ଆପଣ ଜାଣିଥିଲେ? ମାନେ କମ୍ ଦିନରେ ହିଁ ବିବାହ ହେଇଗଲା ତାଙ୍କର।
ନା, ଫାର୍ଷ୍ଟ କଭର ହେଇଯିବ ବର୍ଷେ 2 ବର୍ଷ ଆଗରୁ ଫାର୍ଷ୍ଟ ଖବର ପାଇଥିଲି, ବାକି କ୍ଲିଅର 6-7 ମାସ ଆଗରୁ ହେଇଗଲି ଯେ ନାଇଁ, ଆମେ ଯାହା ଭାବୁଥିଲୁ ସେଇଆ ବୋଲି।
କାହା ଥ୍ରୋରେ ଜାଣିଲେ ନା ନାଇଁ?
ନାଇଁ, ଡାଇରେକ୍ଟ ସେଇମାନଙ୍କ ଥ୍ରୋରୁ ହିଁ ଦୁଇ ଜଣ ଯାକ କଥା ହେବାରୁ ଧରିଥିଲୁ। ଆଉ
ଓକେ, କ'ଣ ଗିଫ୍ଟ ଦେବେ ତାଙ୍କୁ ନା ଦେଇସାରିଲେ?
ଗିଫ୍ଟ ଦେଇ ସାରିଲୁଣି। ଗିଫ୍ଟଟା ସବୁବେଳେ ଗିଫ୍ଟ, ଯାହାଙ୍କ ପାଇଁ ଆସିଥାଏ ତାଙ୍କ ପାଇଁ ସରପ୍ରାଇଜ୍, ତ ସେମାନେ ହିଁ ରିଭିଲ୍ କରନ୍ତି।
ଓକେ, ମନେକର ଯଦି ଭାଉଜ ରାଗନ୍ତି ତାହେଲେ ଆପଣ କୈଳାସ ଭାଇଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ କେମିତି ସେ ତାଙ୍କ ସ୍ତ୍ରୀକୁ ମନେଇବେ?
ସେଇପା ଟିକେ ଖାଇବା ଭଲ ଭଲ ଜିନିଷ ଖାଇବାକୁ ଦେଇଦେବେ, ତାକୁ ନନଭେଜ୍ ବହୁତ ପସନ୍ଦ, ଆଉ ତାକୁ ଟିକେ ବୁଲେଇ ନେବେ। ଏଇଠୁ ତ ଆପଣ ଗଳି ବାହାରୁ ବି ବୁଲେଇ ଆଣିଲେ ସିଏ ମାନିଯିବ।
ସେମିତି ଯଦି ଅପୋଜିଟ୍ରେ ଦେଖିବା, ଯଦି କୈଳାସ ଭାଇ ରାଗିଯାଆନ୍ତି?
ତାହେଲେ ବି ସେଇ ଏକା କଥା, ମାନେ ପୁଅ ଛୁଆଙ୍କର ରାଗ ଥଣ୍ଡା କରିବା ପାଇଁ ଭଲ ଖାଇବା ଦରକାର। ସେ ଯେଉଁ ମୁଣ୍ଡଟା ପେଟରୁ ହିଁ ହେଇକି ଯାଇଥାଏ ଯେମିତି କୁହନ୍ତି, ତ ସ୍ତ୍ରୀ ହେଇସାରିଛି ତ ଭଲ ଭଲ ନୂଆ ନୂଆ ଯଦି ଆସୁ ବି ନଥିବ, ୟୁଟ୍ୟୁବରେ ଦେଖିକି ରେସିପି ଟ୍ରାଏ କରିକି ଭଲ ଖାଇବା, ମାନେ ସିଏ ଯେଉଁ ହେକ୍ଟିକ୍ ସ୍କେଡ୍ୟୁଲରୁ ଆସିଥିବେ ସୁଟିଂରୁ, ତ ସୁନ୍ଦର ଖାଇବା ବନେଇକି ତାଙ୍କୁ ଖୁଆଇଦେବା।
ଆଚ୍ଛା, ଅନନ୍ୟା କେବେ ବିବାହ କରିବାକୁ ଯାଉଛନ୍ତି?
ଅନନ୍ୟାଙ୍କର ଯେବେ ଟାଇମ୍ ଆସିବ ଅନନ୍ୟା ବାହା ହେବେ, ଆପଣମାନଙ୍କୁ ଜଣେଇବେ ଅନନ୍ୟା ଯେବେ ବାହା ହେବେ। ତ ବହୁତ ଟାଇମ୍ ଅଛି ଅନନ୍ୟାଙ୍କର ବାହାଘରକୁ, ଆହୁରି ବହୁତ ବଡ଼ ବଡ଼ ମାନେ ଇଣ୍ଡଷ୍ଟ୍ରିରେ ଭାଇ ଭଉଣୀ ସମସ୍ତେ ଅଛନ୍ତି, ମୋ ଘରେ ବି ଅଛନ୍ତି। ତ ସେମାନଙ୍କ ପାଳି ଗଲା ପରେ ଅନନ୍ୟାର ପାଳି ଆସିଲେ ଅନନ୍ୟା କହିବ।
କିନ୍ତୁ ଅନନ୍ୟାଙ୍କ ମାଇଣ୍ଡରେ କ'ଣ ଆସେ, ଏମାନେ ଏତେ ବାହାଘର ହଉଛନ୍ତି, ଏତେ ବାହାଘର ଅନନ୍ୟା ଦେଖୁଛନ୍ତି?
ଯେ ଏମିତି ବାହାଘର ଚାଲିଥାଉ, ଏମିତି ଭୋଜି ଖାଇବାକୁ ଡାକନ୍ତି, ଆଉ ବେଶୀ ତ ବାରାତିରେ ଡାକନ୍ତୁ, ଖାଲି ଖରା ଦିନଟା ବୋଲି, ନହେଲେ ଖରା ଦିନ ଛାଡ଼ିକି ଆଉ ଯିଏ ବି ବାହା ହେଉଛି, ବେଶୀ ପୁଅ ବାହାଘର ସେଥିପାଇଁ ଭଲ ଲାଗେ କି ବାରାତିରେ ନାଚିବାକୁ ମିଳିବ। ସେଇ ଗୋଟେ ଦିନ ନଥାଏ ନା କି ଆଟଲିଷ୍ଟ ତମେ ପବ୍ଲିକ ଆଗକୁ ଆସିବନି, ତମେ ଏମିତି ନାଚିବନି, ଏମିତି ପିନ୍ଧିବନି। ସେଇଦିନ ତମେ ଫ୍ରି ଆରାମସେ ଫୁଲ୍ ଏନ୍ଜୟ କରିପାରିବ। ମୋତେ ବାହାଘର ବହୁତ ପସନ୍ଦ।
ଆଚ୍ଛା, ମନ୍ମୟଙ୍କ ସହିତ ଆପଣଙ୍କର ଯୋଡ଼ି ପୁଣି ଥରେ କେବେ ନଜର ଆସିବ?
ବହୁତ ଜଲ୍ଦି ଆସିବ। ସେ ଥାଏ ନା, ଇଣ୍ଡଷ୍ଟ୍ରିରେ ତୁମକୁ ସମସ୍ତଙ୍କ ସହିତ କାମ କରିବାକୁ ପଡ଼ିବ। ଏମିତି ନୁହେଁ କି ପର୍ଟିକୁଲାର ଭାଇଙ୍କ ସହିତ ହିଁ କାମ କରିବି। ବାକି ବହୁତ ଜଲ୍ଦି ଲୋକ ଦେଖିବେ ମେ ବି, ଜାଣିନି। କାମ ତ ପ୍ରଡ୍ୟୁସର, ଡିରେକ୍ଟର, ଚ୍ୟାନେଲ୍ ଉପରେ ଡିପେଣ୍ଡ କରେ, ଦେଖାଯାଉ।
ମାନେ ଏବେ ଆଉ ୟୁଟ୍ୟୁବକୁ ଫେରିବେ ନା ନାହିଁ?
ହଁ, ୟୁଟ୍ୟୁବକୁ ଫେରିବେ କ'ଣ, ୟୁଟ୍ୟୁବକୁ ମୁଁ କେବେ ଛାଡ଼ି ନଥିଲି। ୟୁଟ୍ୟୁବ୍ ଅଲରେଡ଼ି ଅଛି ସିରିଏଲ୍ ପାଇଁ। ମାନେ ସିଏ ବି କହିଲାଣି ବହୁତ ଗପିଲୁଣି, ଯା ଖାଇବୁ ବୋଲି।
ନାଇଁ ନାଇଁ, ବାଇଟ୍ ସରିଲା ବେଳକୁ ଖାଇବା ସରିଯାଇଥିବ।
ତ ସମସ୍ତେ ଆସି କହିଲେଣି ବାଇଟ୍ ସରିଲା ବେଳକୁ ଖାଇବା ସରିଯାଇଥିବ, ଜଲ୍ଦି ଜଲ୍ଦି ଯାଇକି ଖାଇଦିଅ। ହଁ, ତ ୟୁଟ୍ୟୁବ୍ ବହୁତ ଜଲ୍ଦି ଏଇ ଆର ମାସ ହିଁ ଆପଣମାନେ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖିବେ।
କାହିଁକି କୈଳାସ ଭାଇ ଏତେ କମ୍ କରୁଛନ୍ତି ଯେ ଭଉଣୀ କି ଖାଇବା ମିଳିବନି?
ନା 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 ନା, ମାନେ ମୁଁ ଯେଉଁ ଧର ମୁଁ ଯଦି 11ଟା ବେଳେ ଯିବି ଖାଇବାକୁ, ଷ୍ଟାର୍ଟର କେତେବେଳେ ଖାଇବି, ମେନ୍ କୋର୍ସ କେତେବେଳେ ଖାଇବି, ସେଇଟା ହେଉଛି ପ୍ରୋବ୍ଲେମ୍। ତ ଏବେ ଗଲେ ଟିକେ ଷ୍ଟାର୍ଟର ଖାଇବି, ତାପରେ ଟିକେ ବୁଲି ବାଲିକି ମେନ୍ କୋର୍ସ ଖାଇବି, ସେଇଟା।
ଓକେ, ଆଉ ଅଳ୍ପ ସମୟ ନେବି ଯେ ଆପଣମାନେ ଦୁଇ ଜଣ ପୁଣି ଥରେ କେବେ ୟୁଟ୍ୟୁବରେ ନଜର ଆସିବେ?
ଏଇ ଆର ମାସ ହିଁ ଆପଣମାନେ ଦେଖିବେ ପୁଣି ୟୁଟ୍ୟୁବରେ। ବହୁତ ଭଲ ଷ୍ଟୋରି ନେଇକି ଆସୁଛୁ, ବହୁତ ଭଲ ସୋସିଆଲ ମେସେଜ୍ ଅଛି। ଆଉ ପୁଣି ଥରେ ଆମେମାନେ କମ୍ ବ୍ୟାକ୍ କରୁଛୁ ୟୁଟ୍ୟୁବରେ ଆମ ଯୋଡ଼ିକୁ। ତ ବହୁତ ଢେର ସାରା ଭଲ ପାଇବା ଦେବେ ପୁଣି ଥରେ ୟୁଟ୍ୟୁବ୍ ସର୍ଟ ଫିଲ୍ମକୁ। ଆଉ
ଆଚ୍ଛା, ଏଇ କଥାଟି ମିଛ କି? शादी का लड्डू जो खाया पछताया, जो नहीं खाया वो भी पछताया, ଏ କଥାଟି ମିଛ କି?
ସେଟା ଯେଉଁମାନେ ବାହା ହେଇଛନ୍ତି, ବାହାଘର ଆଜି ତ ରିସେପସନ୍, ଏବେ ନୂଆ ନୂଆ ଭଲ ଲାଗିବ, କିଛି ବର୍ଷ ପରେ କହିପାରିବେ। ଆଉ ଯେଉଁମାନେ ଜଷ୍ଟ ବାହା ହେବାକୁ ଯାଉଥିବେ ସେମାନେ କହିପାରିବେ। ବାକି ଆମମାନଙ୍କୁ ତ ଏବେ ବାହାଘର ଯାଇକି, ମାନେ ମୁଁ କହିବି ଯେଉଁମାନେ ସେଇ ଦୁଇଟା ଯାକ ଷ୍ଟେଜ୍ରେ ନାହାନ୍ତି, ମାନେ ବାହାଘରର ବୟସ ହେଇନି କି ବାହା ହେଇସାରିନାହାନ୍ତି।
ମାନେ ବାହାଘର ବୟସ ହେଇନି ମାନେ ସେ କ'ଣ शादी का लड्डू जो नहीं खाया?
ହଁ, ନେହି ଖାଇବାଟା ଏବେ କୁହାଯିବନି। ଧର ତମକୁ 20 ବର୍ଷରୁ କୁହାଯିବ କି शादी का लड्डू जो नहीं खाया?
ନା।
କୁହାଯିବନି। ତ ତା ମାନେ ଯେଉଁମାନଙ୍କର ଏଜ୍ ହେଇନି, ତମେ 23 24 ଏଇ ଏଜ୍ରେ ଅଛ, ଆଉ ଯେଉଁମାନେ 27 28 ହେଇଯାଇଛନ୍ତି, ମାନେ ପାଖାପାଖି ଅଛନ୍ତି, ସେଇ ଦୁଇ ଜଣ ପସ୍ତେଇବେ। ତମମାନେ ମଝି ପିରିୟଡ଼ ହେଉଛି, ତମମାନେ କେବଳ ବାହାଘର ଯିବ, ଏନ୍ଜୟ କରିକି ଖାଇ ପିଇକି ଆସିବ।
ତାମାନେ ଏଠି ଗୋଟେ ଆଉ ଡାଇଲଗ ମନେ ପଡୁଛି କି ଉପର ବରଡ଼ା ତଳ ବରଡ଼ା, ମଝି ବରଡ଼ା କହୁଛି ମୁଁ।
ଖସୁଛି, ତଳ ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ଦିନ ଗଲା ଆସୁଛି। ବାକି ଏବେ ଭଲ ଅଛି।
ତାମାନେ ଆପଣ ଏବେ ମଝି ବରଡ଼ାରେ ଅଛନ୍ତି?
ହଁ, ବାସ୍ ଏବେ ତ ଭଲ ଅଛି, ଫ୍ୟୁଚରରେ ଜାଣିନି।
ଓକେ, ଆପଣଙ୍କ ମନ ପସନ୍ଦର ସାଥୀ ଆପଣ ଏଇ ଇଣ୍ଡଷ୍ଟ୍ରିରୁ ବାଛିବେ ନା ନାଇଁ ବାପା ମାଙ୍କ ହାତରେ ଛାଡ଼ିଦେବେ?
ମନ ପସନ୍ଦର ସାଥୀ ଯିଏ ବି ହେଇଥିବ, ବାପା ମା ଚୁଜ୍ କଲେ ବି ଆମକୁ ଦେଖିବାକୁ ପଡ଼ିବ ଆମେ ତା ସହିତ ଆଡ଼ଜଷ୍ଟ କରିପାରୁଛୁ କି ନାହିଁ, କି ଆମେ ଚୁଜ୍ କଲେ ବି ଦେଖିବାକୁ ପଡ଼ିବ ଯେ ବାପା ମାଆଙ୍କୁ ସେ ଭଲ ଲାଗୁଛନ୍ତି କି ନାହିଁ। ତ ସାଥୀ କଥା ଭାଗ୍ୟ ଉପରେ ଡିପେଣ୍ଡ କରେ, ଜାଣିନି। ବାହାଘର ପାଇଁ କିଛି ମାନେ ଏବେ ଯେହେତୁ ଇଣ୍ଟରେଷ୍ଟ ବି ନାହିଁ, ତାଠୁ ବହୁତ ଦୂର ଦୂର ତକ। ତ ଦେଖାଯାଉ ଯେବେ ହେବ, ମେ ବି ଭଲ ପିଲାଟେ ମିଳିବ।
ଶେଷ କ୍ୱେଶ୍ଚନ ହେବ କି ଅନନ୍ୟାଙ୍କୁ ଯଦି ଯାତ୍ରାରୁ ଅଫର ଆସେ ଆପଣ ଯିବେ କି?
ଯାତ୍ରାରୁ ଅଫର୍ ଆସେ ନୁହଁ, ଯାତ୍ରାରୁ ବହୁତ ଅଫର୍ ଆସି ସାରିଲାଣି 2-3 ବର୍ଷ ଭିତରେ।
ଏବେ ଯାତ୍ରା ବହୁତ ଚର୍ଚ୍ଚା।
ବାକି ଯାତ୍ରା ଆର୍ଟିଷ୍ଟମାନଙ୍କୁ ମୁଁ ତ ମାନେ ନମସ୍କାର କରିବାକୁ ଚାହିଁବି, କାହିଁକିନା ଯେଉଁଠି ସିରିଏଲରେ, ମ୍ୟୁଜିକ୍ ଭିଡ଼ିଓରେ, ମୁଭିରେ ବି ଟେକ୍ ଯାଉଛି, ସେମାନେ ବିନା ଟେକ୍ରେ ଫାଷ୍ଟରୁ ଲାଷ୍ଟ ଯାଇ କରୁଛନ୍ତି। ତ ତାଙ୍କ ପାଇଁ ମାନେ ତା ପାଇଁ ସେତିକି ମେହନତ କରିବାକୁ ପଡ଼ିବ। ତ ଫିଲହାଲ ତ ମୋତେ ଲାଗୁଛି ମୁଁ ରାତି ଅନିଦ୍ରା ହେଇକି ଯାତ୍ରା ତ କରିପାରିବିନି। ଯେବେ ଲାଗିବ କି ନାଇଁ କରିପାରିବି, ମୋ ନିଜ ଭିତରେ ସେତିକି କନଫିଡେନ୍ସ ଆସିବ କି କ'ଣ, ଦେଖାଯାଉ, ଟ୍ରାଏ କରିବି।
ଅନନ୍ୟା, ଆମ ଦର୍ଶକମାନଙ୍କ ପାଇଁ ମାନେ ଗୋରା ହବାର ଟିପ୍ସ କ'ଣ ଯଦି ଅଛି? ମାନେ ହିରୋଇନ ମାନେ ଯେମିତି ଗୋରା ଦେଖାଯାଆନ୍ତି ସେମିତି ଦେଖାଯାଆନ୍ତି।
କିଛି ନୁହଁ, ଘର ଭିତରେ ଆରାମସେ ଖରା ଦିନଟା। ହିରୋଇନ୍, କିଛି ହିରୋଇନ୍ ମାନେ ସେମିତି ଗୋରା ଦେଖାଯାଆନ୍ତିନି। ହିରୋଇନ୍ ମାନେ ବହୁତ ମାନେ କଳା ବି ଅଛନ୍ତି, ମିଡ଼ିୟମ୍ କଲର୍ ବି ଅଛନ୍ତି। ଯାହା ବି ଖରାଦିନ ଯଦି ଆପଣମାନେ କାମ ନ କରିକି ଘରେ କେବଳ ଖାଇ ପିଇକି ଏସି ଭିତରେ ଶୋଉଛନ୍ତି କି ବିନା ଏସିରେ ବି ଶୋଉଛନ୍ତି, କିନ୍ତୁ ଘର ଭିତରେ ରହୁଛନ୍ତି, ତାହେଲେ ଆପଣମାନେ ଗୋରା ହେଇଯିବେ। ଆଉ ଯେତେ ଗୋରା ଥାନ୍ତୁ, ଯଦି ଖରାରେ କାମ କରିବେ ତ କଳା ହିଁ ପଡ଼ିଯିବେ। ସେ କିଛି ସନସ୍କ୍ରିନ୍ କାମ କରିବନି। ସେ ଯେତେ P++ ଥାଉ, ଘର ଭିତରେ ରହିଲେ ହିଁ ତମମାନେ ଗୋରା ହେଇପାରିବ କି ଯାହା ବି।
ଆଚ୍ଛା, ଆପଣ ଏତେ ସାରା କାର୍ଯ୍ୟ ବ୍ୟସ୍ତତା ଭିତରେ କେତେ ସମୟ ମିଳେ ଟିକେ ଆଖି ମୁଜିବା ପାଇଁ?
ମୋତେ କିଛି ସମୟ ଦରକାର ନଥାଏ, ଶୋଇବା ୱେଟ୍ କରିଥାଏ କି ଅନନ୍ୟା କେତେବେଳେ ଫ୍ରି ହେବ। ମୁଁ ସୁଟିଂ ସେଟ୍ରେ ଥାଏ, ଗାଡ଼ିରେ ଯାଉଥାଏ। ଏଇଠୁ ବି ମୁଁ ଭୁବନେଶ୍ୱରରୁ ଆସୁ ଆସୁ ତିନିଥର ବୋଧେ ଶୋଇସାରିଥିଲି ଗାଡ଼ିରେ। ମୋତେ ଯେତେବେଳେ ବି ଫ୍ରି ଟାଇମ୍ ମିଳେ, ମୋତେ ମୋ ମାମା ଘରୁ କହିକି ପଠେଇଛନ୍ତି, କାମ କର, ଯେତେବେଳେ ଫାଙ୍କା ଟାଇମ୍ ମିଳିବ ଶୋଇପଡ଼ିବୁ। ମାନେ ଶୋଇଲେ ଆମ ମୁଣ୍ଡ ଥଣ୍ଡା ରୁହେ, ଇଆଡ଼ୁ ସିଆଡ଼ୁ କଥା ପଶେନି। ତ ମୁଁ ରାଗିଲେ ଶୋଇପଡ଼େ, ଭୋକ କଲେ ଶୋଇପଡ଼େ, ଯେତେବେଳେ ବେଶୀ ଜୋରରେ କାନ୍ଦୁଥାଏ ବି ଶୋଇପଡ଼େ। ତ ମୁଁ ମୋର ଫ୍ରି ଟାଇମ୍ରେ କେବଳ ଅନନ୍ୟା ଶୋଇବାକୁ ହିଁ ପସନ୍ଦ କରେ। ତ ମୋତେ ଶୋଇବା ବହୁତ ପସନ୍ଦ।
ତାହେଲେ ଅନନ୍ୟା ଆଜି କେତେ ପ୍ଲେଟ୍ ଖାଇବେ ନା ନାଇଁ ହାଫ୍ ପ୍ଲେଟ୍?
ଖାଇବି ତ ବହୁତ ଭାବିକି ଆସିଛି, ବାକି ସେଠି ଗଲା ପରେ ଜଣାପଡ଼ିବ କି ମୁଁ କ'ଣ କ'ଣ ଖାଉଛି ଆଉ କେତେ ଖାଉଛି।